ଆଶା ଜଗାଇଛି ଆଞ୍ଚଳିକ ସିନେମା, ସାଉଁଟୁଛି ଆଶାତୀତ ଦର୍ଶକୀୟ ଆଦୃତି। ବକ୍ସ ଅଫିସରେ ବି ମିଳୁଛି ସଫଳତା। କେବଳ ଓଡ଼ିଆ ନୁହେଁ, ବିଭିନ୍ନ ଭାରତୀୟ ଭାଷାର ସିନେମା ଶିଳ୍ପରେ ଯେ ଏକ ନୂଆ ଯୁଗର ଅୟମାରମ୍ଭ ହୋଇଛି ଏବଂ ତାହା ଆଗକୁ ଅଭିବୃଦ୍ଧିର ଆହୁରି ଅନେକ ପାହାଚ ଚଢ଼ିବାକୁ ଯାଉଛି, ତାହା ପ୍ରମାଣିତ ହୋଇଥିଲା ତରଙ୍ଗ ସିନେଫ୍ଲିକ୍ସ 2023ରେ।
सुनीती, सुनीती राणे. मी घरी आले. आई कुठे?
कोण आई? गेली 2 वर्ष हांव हांगाच रावता.
ଭୁବନେଶ୍ୱରରେ ଆୟୋଜିତ ଏ ଧରଣର ପ୍ରଥମ ସିନେ କନକ୍ଲେଭରେ କେବଳ ଓ କେବଳ ଆଞ୍ଚଳିକ ସିନେମା ଫୋକସ୍ରେ ଥିବାବେଳେ ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନରେ ଅତିଥି ଭାବେ ଯୋଗ ଦେଇଥିଲେ ତିନି ପ୍ରଖ୍ୟାତ ଚେହେରା। ବରିଷ୍ଠ ବଲିଉଡ ଅଭିନେତା ତଥା ଫିଲ୍ମ ନିର୍ମାତା ଅମୋଲ ପାଲେକର, ତାଙ୍କ ପତ୍ନୀ ତଥା ଲେଖିକା ସନ୍ଧ୍ୟା ଗୋଖଲେ ଏବଂ ଖ୍ୟାତନାମା ନିର୍ଦ୍ଦେଶକ ହଂସଲ ମେହେଟା। ଓଟିଭି ନେଟୱାର୍କର ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସହ ଆଲୋଚନା ବେଳେ ଅମୋଲ ପାଲେକର ଆଞ୍ଚଳିକ ସିନେମାର ବିଷୟବସ୍ତୁ ଓ କାହାଣୀ କହିବାର କଳା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଦୁଇଟି ଦିଗକୁ ଗୁରୁତ୍ୱ ଦେଉଥିବା ଆଞ୍ଚଳିକ ସିନେମା ପ୍ରତି ଦର୍ଶକଙ୍କ ଦୃଷ୍ଟିଭଙ୍ଗୀରେ ସକାରାତ୍ମକ ପରିବର୍ତ୍ତନ ଆସୁଥିବା କହିଥିଲେ ପାଲେକର। ସେହିପରି ଫିଲ୍ମ ନିର୍ମାତାଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ପ୍ରସଙ୍ଗରେ ମତ ରଖିଥିଲେ ସନ୍ଧ୍ୟା ଗୋଖଲେ।
With the first question, which was about Dhusar, no big stars, no big locales, no songs, no big drama. How do you then make this content, something like Alzheimer's or dementia, interesting to watch?
Any regional cinema, instead of trying to compete on that commercial success of a film, if we stick to our own strengths, if we stick to our content, a good story, nice story coming from your own soil will always be interesting and will always hold the interest of the audience if told well.
We don't believe in censorship. Having said that, we don't believe that it should be completely absolute. Freedom is not absolute, it's not meant to be absolute, and the Constitution does give 6 restrictions on it, and we have to honor those restrictions. Sad is that we are losing directors and filmmakers and writers who will take a stand against censor.
Deven, तू ऐकलंस ते खरं असेल का रे? अरे गेटवर अर्जुन.
ତରଙ୍ଗ ସିନେଫ୍ଲିକ୍ସର ଦ୍ୱିତୀୟ ତଥା ଅନ୍ତିମ ଦିନରେ ପ୍ରଦର୍ଶିତ ହୋଇଥିଲା ତିନିଟି ଜାତୀୟ ସ୍ତରର ଉଚ୍ଚ ପ୍ରଶଂସିତ ଆଞ୍ଚଳିକ ସିନେମା।
पण गेटवर कुलूप आहे रे. तुला आजच येणं शक्य नाही आहे का?
ଅମୋଲ ପାଲେକରଙ୍କ ମରାଠୀ ଫିଲ୍ମ ଧୂସର, ଜାତୀୟ ପୁରସ୍କାରପ୍ରାପ୍ତ ନିର୍ଦ୍ଦେଶକ ଯୋଡ଼ି ନନ୍ଦିତା ରାୟ ଓ ଶିବପ୍ରସାଦ ମୁଖାର୍ଜୀଙ୍କ ବଙ୍ଗଳା ଫିଲ୍ମ ହାମି ଟୁ ଏବଂ ଗୁଜରାଟୀ ଫିଲ୍ମ ହେଲ୍ଲାରୋ। ବିଷୟବସ୍ତୁ ମୌଳିକ ଓ ଉଚ୍ଚକୋଟୀର ଥିଲେ ଆଞ୍ଚଳିକ ସିନେମା ବି ଯେ ରାଜ୍ୟ ଓ ଭାଷାର ସୀମା ଡେଇଁ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରେ, ଏହିସବୁ ଫିଲ୍ମ ଦେଖି ଉପଲବ୍ଧି କରିଥିଲେ ବିମୁଗ୍ଧ ଦର୍ଶକ। ତେବେ ସମସ୍ତଙ୍କ ଅପେକ୍ଷା ଥିଲା ସାହିଦ, ସିଟିଲାଇଟ୍ସ ଓ ଆଲିଗଡ଼ ଭଳି ଫିଲ୍ମର ନିର୍ଦ୍ଦେଶକ ହଂସଲ ମେହେଟାଙ୍କ ମୁହଁରୁ କିଛି ଶୁଣିବାକୁ। ଓଟିଟି ମଞ୍ଚର ବର୍ଦ୍ଧିତ ଲୋକପ୍ରିୟତା ଏବଂ ଆଞ୍ଚଳିକ ସିନେମା ପ୍ରତି ଏହାର ଆଭିମୁଖ୍ୟକୁ ନେଇ ମତ ରଖିଥିଲେ ସେ।
Different language cinemas need to break out of their desire to either emulate some other cinema from some other language or to emulate Hindi cinema, mainstream Hindi cinema. They have to break out of that, tell their own stories. I think OTT platforms gave us that power to be able to do what we want to do. I think we have a long way to go.
ଆଜି ଉଦଯାପିତ ହୋଇଥିବା ତରଙ୍ଗ ସିନେଫ୍ଲିକ୍ସ 2023 କେବଳ ବିଭିନ୍ନ ଭାଷାର ଆଞ୍ଚଳିକ ସିନେମା ପ୍ରଦର୍ଶନ ଏବଂ ପ୍ରତିଷ୍ଠିତ ଫିଲ୍ମ ନିର୍ମାତା ଓ ଅଭିନେତାଙ୍କୁ ମତ ବିନିମୟର ସୁଯୋଗ ଆଣିଦେଇନଥିଲା, ବରଂ ଏକ ନୂଆ ଦିଶା ଦେଖାଇଥିଲା ଚଳଚ୍ଚିତ୍ର ଶିଳ୍ପ ପ୍ରତି ଆଗ୍ରହୀ ଆଗାମୀ ପିଢ଼ିକୁ।
ସବୁ ଭାଷାର ସିନେମାକୁ ଯଦି ଦେଖିବେ, ଆଞ୍ଚଳିକ ଭାଷା ବା ଗୋଟେ ରିଜନାଲ୍ ଲାଙ୍ଗୁଏଜ୍ ତାର ଏଣ୍ଟ୍ରି ବ୍ୟାରିୟର ହେଇକି ନାହିଁ। So it has been accepted well. ଆଉ ଆମେ ଆଶା କରୁଛୁ ଯେ ଆସନ୍ତା ଦିନମାନଙ୍କରେ ଓଡ଼ିଆ ସିନେମାର ଯେଉଁମାନେ ଭାଗିଦାର, ଯେଉଁମାନେ ସିନେମାକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ସେମାନେ ବି ସେ ରାସ୍ତାକୁ ଆଗକୁ ନେବେ। ହୁଏତ କାଲି ଭାରତବର୍ଷର ବିଭିନ୍ନ ସ୍କ୍ରିନିଂରେ ଓଡ଼ିଆ ସିନେମା ବି ଭାଗ ନେଉଥିବ ଏବଂ କେହି ନା କେହି ସେଠି ଠିଆ ହେଇକି ପ୍ରାଇଡ୍ ଫିଲ୍ କରି କହୁଥିବେ, "Yes, this is Odia movie."
2 ଦିନ ଧରି ଜମିଲା ଆଞ୍ଚଳିକ ସିନେମାର ମହାକୁମ୍ଭ। ସିନେମାର ଅଭ୍ୟୁଦୟ ଓ ସିଙ୍ଗଲ ସ୍କ୍ରିନ୍ର ଉତ୍ଥାନକୁ ନେଇ ହେଲା ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ରୋହନ ଓ ପ୍ରଭାସ ସିହ୍ନାଙ୍କ ସହ ପ୍ରସେନଜିତ ରାୟ, ଓଟିଭି।